ଓମ୍ ନମଃ ଶିବାୟ। ଆଜି ଆମେ ଗୋଟେ ଭଲ ବିଷୟ ଆଲୋଚନା କରିବା ଯେ ଆମେ ଯେତେବେଳେ ତୁଳସୀ, ବେଲପତ୍ର ବା ପୁଷ୍ପ ଇତ୍ୟାଦି ଚୟନ କରୁ, ତ କେଉଁ ହସ୍ତରେ ଚୟନ କରିବା ଉଚିତ। ସର୍ବାଦୌ ଦକ୍ଷିଣ ସର୍ବତ୍ର ଶୁଭମ ବୋଲି କଥ୍ୟତେ। ଅର୍ଥାତ୍ ଦକ୍ଷିଣ ହାତ ହଉଛି, ଡାହାଣ ହାତ ହଉଛି ସମସ୍ତ ପୁଷ୍ପ ପତ୍ର ଏସବୁ ଦେବତାଙ୍କ ଉଦ୍ଦେଶ୍ୟରେ ଚୟନ କରିବାର ପ୍ରକୃଷ୍ଟ ହସ୍ତ ହେଉଛି ଦକ୍ଷିଣ ହସ୍ତ। ତେଣୁକରି ସଦା ସର୍ବଦା ଦକ୍ଷିଣ ହସ୍ତରେ ତୋଳିବା ଉଚିତ ଏବଂ ତୋଳିବା ସମୟରେ ଲକ୍ଷ୍ୟ କରିବା ଉଚିତ ଯେପରି ଏଇ ଅଙ୍ଗୁଳି ଦିଟା, ଏଇ କାଣି ଅଙ୍ଗୁଳି ଯାହାକୁ କହୁଛନ୍ତି ଏବଂ ତର୍ଜନୀ ଅଙ୍ଗୁଳି, ଏ ଦୁଇଟି ଅଙ୍ଗୁଳି ଅତିରିକ୍ତ କେବଳ ଏ ତିନୋଟି ଅଙ୍ଗୁଳି ବ୍ୟବହାର କରିପାରିବେ। ଆଉ ସର୍ବ ଉତ୍କୃଷ୍ଟ ହେଉଛି ଏ ଅଙ୍ଗୁଳି ଦୁଇଟି। ଏହିପରି ଭାବରେ ପୁଷ୍ପ ଇତ୍ୟାଦି ଚୟନ କରାଯାଏ ବା ଆମେ ତୁଳସୀ ଦଳ ଇତ୍ୟାଦି ଚୟନ କରିବା ସମୟରେ ମଧ୍ୟମା ଏବଂ ବୃଦ୍ଧ ଅଙ୍ଗୁଳିକୁ ଆମେ ବ୍ୟବହାର କରିପାରିବା। ଅଙ୍ଗୁଷ୍ଠ ଯାହାକୁ କୁହାଯାଉଛି ଏବଂ ମଧ୍ୟମା, ଏହାକୁ ବ୍ୟବହାର କରିକି ଆମେ ପୁଷ୍ପ ପତ୍ର ଇତ୍ୟାଦି ଦେବତାଙ୍କ ଉଦ୍ଦେଶ୍ୟରେ ଚୟନ କରିପାରିବା। ଏହା ଶାସ୍ତ୍ରୋଚିତ ପଦ୍ଧତି ଅଟେ। ଏସବୁକୁ ଅନୁସରଣ କରିବା ଉଚିତ। ଏସବୁ ଅନୁକରଣ ନ କଲେ ଦେବତାମାନଙ୍କ ଦ୍ୱାରା ସମ୍ୟକ ଫଳ ପ୍ରାପ୍ତି ହୋଇପାରି ନଥାଏ। ଓମ୍ ନମଃ ଶିବାୟ।